ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 1 May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଯିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବେ ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ବଟ୍ ତା ପୂର୍ବରୁ ଆମେ ଯେମିତି ସବୁ ଭିଡ଼ିଓରେ ମୋଟିଭେସନାଲ୍ କୋଟ୍ ଗୋଟେ ଡିସ୍କସ୍ କରନ୍ତି, ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ମହମ୍ମଦ ଅଲି ଜୀଙ୍କ ଉପରେ କୋଟ୍ଟା ଅଛି। ମହମ୍ମଦ ଅଲି ଜି ଇଣ୍ଡିଆନ୍, ସେ ଜଣେ ବେଷ୍ଟ ବକ୍ସର। ଓକେ, ସେ କହିଛନ୍ତି, "I hated every minute of training, but I said don't quit, suffer now and live the rest of your life as a champion." Okay, every minute ସେ ଯେତେବେଳେ ଟ୍ରେନିଂ କରୁଥିଲେ, ସେ ଜଣେ ଭଲ ବକ୍ସର ଥିଲେ। ସେ ଯେତେବେଳେ ଟ୍ରେନିଂ କରୁଥିଲେ, ତାଙ୍କୁ ଏଭ୍ରି ଟ୍ରେନିଂ, ଏଭ୍ରି ମିନଟ୍ ତାଙ୍କୁ ପେନ୍ ଦେଉଥିଲା, ବଟ୍ ସେ ଟାଇମ୍ରେ ସେ ପେନ୍କୁ ଗ୍ରହଣ କରୁଥିଲେ ତାକି ସେ ଫ୍ୟୁଚରରେ ଗୋଟେ ଚାମ୍ପିୟନ ପରି ଜିଇପାରିବେ। ସେମିତି ପାଠ ପଢ଼ାଟା ବି ସେମିତି, ଏଭ୍ରି ମିନଟ୍ ଯିଏ ବି ସକ୍ସେସ୍ ହେଇଛି ପଚାରିବେ, ପାଠ ପଢ଼ିବାଟା ବହୁତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଛି। ଓକେ, because ଆମେ 2 ମିନିଟ୍ ଓ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଜମାନାରେ ଆମେ ଏତେ ବୋରିଂ ହେଇଯାଆନ୍ତି ପାଠ ପଢ଼ିବା ପାଇଁ। 2 ମିନିଟ୍ ପଢ଼ୁ ପଢ଼ୁ ଆମେ ପୁଣି ବୋର୍ ହେଇଯାଆନ୍ତି, ପୁଣି Instagram reels, YouTube reels, Facebook ଏସବୁରେ ସୋସିଆଲ ମିଡ଼ିଆରେ ଲାଗିଯାଆନ୍ତି। ବଟ୍ ସେଇଟା ଯେଉଁମାନେ ସ୍କିପ୍ କରିକି ଯେଉଁମାନେ ସେଇ ପେନ୍ଟାକୁ ସଫର କରିବେ ଆଜି, ସେମାନେ ନିଜର ନେକ୍ସଟ 40 ଇୟର୍ସ, 50 ଇୟର୍ସ ଶାନ୍ତିରେ ଜିଇଁବେ ନିଜ ଫ୍ୟାମିଲି ସହିତ। ଓକେ, ସୋ ଆଜି କଷ୍ଟଟା ପେନ୍ ସଫର କରନ୍ତୁ ତାକି କାଲି ଆପଣ ଫ୍ୟୁଚର ଆପଣ ଠିକ୍ ରହିପାରିବ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। Who has been named as Men's T20 World Cup 2024 ambassador recently? କାହାକୁ ICC Men's T20ର ୱାର୍ଲଡ କପ୍ର ଆମ୍ବାସେଡର ଭାବେ ଆପଏଣ୍ଟ କରାଯାଇଛି? ସେ ହେଉଛନ୍ତି ୟୁବରାଜ ସିଂ। Okay, Indian legend Yuvraj Singh has been named as ambassador for ICC T20 World Cup. Option D is the correct answer. Clear? Yuvraj Singh ଆପଣ ସମସ୍ତେ ଜାଣିଥିବେ ୟାଙ୍କୁ। ୟାଙ୍କ ଇଣ୍ଟ୍ରୋଡକ୍ସନ୍ କାହାକୁ ବି I think ଜରୁରୀ ପଡ଼ୁନଥିବ। ଓକେ, କ୍ଲିୟର? ନେକ୍ସଟ ICC ଯେଉଁଟା ହେବାକୁ ଯାଉଛି 1ରୁ 29 ଜୁନ୍ 2024। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। World Day for Safety and Health at Work is observed on which the following date every year? ପ୍ରତିବର୍ଷ ଏ ଡେଟା ମନା ହେଉଛି। କ'ଣ ଏ ଡେଟା ରହିଛି ନାଁଟା? World Day for Safety and Health at Work, ମାନେ କେଉଁ ବି କାମ କରିବା ସମୟରେ ଆମେ ସେଫ୍ଟି ଆଉ ନିଜ ହେଲ୍ଥର କେୟାର ନେବା ଦରକାର। ଚାହେ ଆପଣ କେଉଁ ଜିନିଷ ବି କରନ୍ତୁ, ଚାହେ ରୋଷେଇ କରନ୍ତୁ, ଚାହେ ରନିଂ କରନ୍ତୁ, ଚାହେ ସାଇକ୍ଲିଂ କରନ୍ତୁ, ଯେଉଁଟା ବି ଆମେ କରୁଛନ୍ତି, କେଉଁ କାମ ବି କରୁଛନ୍ତି, ଯଦି ଆମେ ନିଜର ସେଫ୍ଟି ଫାର୍ଷ୍ଟ ଦେଖିବା ଦରକାର, ପ୍ଲସ୍ ହେଲ୍ଥକୁ ବି ଦେଖିବା ଦରକାର। So World Day for Safety and Health at Work is annually observed by the world on 28 April. Okay, ଯେଉଁଥିରେ କି ଆମେ ଆୱାରନେସ୍ ଜଣାଉଛନ୍ତି safety and healthy work environment କରିବା ଦରକାର। କ୍ଲିୟର? ଯେଉଁ ପ୍ଲେସ୍ରେ ଆମେ କାମ କରୁଛନ୍ତି, ସେ ପ୍ଲେସ୍ରେ ଆମେ ସେଫ୍ଟି ଆଉ ମାନେ ହେଲ୍ଦି ୱାର୍କ ଏନଭାୟରମେଣ୍ଟ, ତାକି ସମସ୍ତେ ସେଫ୍ଟି ଆଉ ହେଲ୍ଦି କାମ କରିପାରିବେ। So it is observed every year on କେବେ? ଏପ୍ରିଲ 28 ତାରିଖ। Option B is the correct answer. Clear? April 28, option B is the correct answer. ଏଇ ବର୍ଷ ଥିମ୍ ଯଦି ଦେଖିବା, 2024 ଥିମ୍ ହେଉଛି ensuring safety and health at work in changing climate. ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ସେ ଟାଇପ୍ର ଆମେ ସେଫ୍ଟି ଆଉ ହେଲ୍ଥକୁ ଧ୍ୟାନ ରଖିବା ଦରକାର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କ'ଣ ଅଛି। Who has been appointed as director of Ministry of Housing and Urban Affairs recently? Ministry of Housing and Urban Affairs କାହାକୁ ତାର ନୂଆ ଡାଇରେକ୍ଟର ଭାବରେ ଆପଏଣ୍ଟ କରିଛି? ସେ ହେଉଛନ୍ତି କିଏ? ସୁନୀଲ କୁମାର ଯାଦବ। Okay, option B is the correct answer. Recently Sunil Kumar Yadav has been appointed as new director for Ministry of Housing and Urban Affairs. I have a question ଯେ Ministry of Housing and Urban Affairs ministry କିଏ ଅଛନ୍ତି? ଯଦି ଜାଣିଛନ୍ତି ଆପଣ କମେଣ୍ଟରେ ଲେଖିପାରିବେ, ନହେଲେ ମୁଁ ଆପଣଙ୍କୁ କହି ରଖେ, ସେ ହେଉଛନ୍ତି ହରଦୀପ ସିଂ ପୁରୀଜୀ। ଓକେ, ହରଦୀପ ସିଂ ପୁରୀ କରେଣ୍ଟଲି ଆମର Ministry of Housing and Urban Affairs ministry ଅଛନ୍ତି ଆଣ୍ଡ ସେ ରିସେଣ୍ଟଲି ସୁନୀଲ କୁମାର ଯାଦବ ଜୀଙ୍କୁ ଡାଇରେକ୍ଟର ଭାବରେ ଆପଏଣ୍ଟ କରିଛନ୍ତି। କାହାର? Ministry of Housing and Urban ଆଫେୟାର୍ସର। Option B is the correct answer. Clear? Next question ଯିବା। ଦେଖନ୍ତୁ କ'ଣ ଅଛି। India's e-commerce market set to become third largest globally by which year? କୋଉ ଇୟର ସୁଦ୍ଧା, ମାନେ କୋଉ ବର୍ଷ ସୁଦ୍ଧା ଇଣ୍ଡିଆର ଯୋଉଟା ଆମର e-market in the sense ଆମେ ଆମାଜନ, ଫ୍ଲିପକାର୍ଟ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି। ଆହୁରି କ'ଣ କ'ଣ ଆସିଲାଣି, ମେସୋ, ଆମାଜନ, ଫ୍ଲିପକାର୍ଟ, ଏସବୁ ଯେଉଁ ସପି।
ଏସବୁ ଯେଉଁ ୟୁଜ୍ ହେଉଛି, ଇ କମର୍ସ ମାର୍କେଟ ଇଣ୍ଡିଆର ଥାର୍ଡ ଲାର୍ଜେଷ୍ଟ ଗ୍ଲୋବାଲି ବନିବାକୁ ଯାଉଛି କେଉଁ ଇୟର ସୁଦ୍ଧା? It is 2030. 2030 ସୁଦ୍ଧା ଇଣ୍ଡିଆର e commerce market place third ବନିବାକୁ ଯାଉଛି। କ୍ଲିୟର? ମାନେ ଇଣ୍ଡିଆ ଏବେ ଇ ମାର୍କେଟିଂରେ ବେଶୀ ଇନଭେଷ୍ଟ କରୁଛି ପଇସା। ଓକେ, ସମସ୍ତେ ଅନଲାଇନ୍ ହିଁ କିଛି ବି ପରଚେଜ୍ କରିବାକୁ ଚାହୁଁଛନ୍ତି। That's why India's e-commerce market is set to become third largest globally by 2030. Clear? Option A is the correct answer. Clear? Next question ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which country's parliament recently passed a stringent law criminalizing same-sex relationship, imposing maximum 15 years prison sentence? ଏଠାରେ ମୁଁ ସିମ୍ପଲରେ ଯଦି ଆପଣଙ୍କୁ ବୁଝାଇ, କେଉଁ କଣ୍ଟ୍ରିର ପାର୍ଲିଆମେଣ୍ଟ ରିସେଣ୍ଟଲି ସେମ୍ ସେକ୍ସକୁ ମାନେ ବ୍ୟାନ୍ କରିଛି ଆଣ୍ଡ ଯେଉଁମାନେ ଯଦି ସେ ଟାଇପ୍ର କିଛି କାମ କରୁଛନ୍ତି, ସେମ୍ ସେକ୍ସ ରିଲେସନସିପ୍ରେ ରହୁଛନ୍ତି, ସେମାନଙ୍କୁ 15 ଇୟର୍ସ ପ୍ରିଜନ୍ ହବ, ମାନେ 15 ବର୍ଷ ସେମାନେ ଜେଲରେ ରହିବେ, ମ୍ୟାକ୍ସିମମ୍ 15 ବର୍ଷ। ଓକେ, ମିନିମମ୍ ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। So it is Iraq. Iraq same ସେକ୍ସକୁ ban କରିଛି। Okay, option B is the correct answer. Recently ଇରାକର parliament pass କରିଛି ଗୋଟେ ଲ, ଯେଉଁଥିରେ କି ସେ ଯଦି ସେମ୍ ସେକ୍ସ ରିଲେସନସିପ୍ ରହୁଛନ୍ତି, ଦେନ୍ 15 ଇୟର୍ସ ସେମାନଙ୍କୁ ଜେଲ୍ ହବ। କ୍ଲିୟର? ଏଇଟା ମାନେ ସୋସିଆଲି ସେମାନଙ୍କୁ ଇମ୍ପାକ୍ଟ ପକାଉଛି, ଯୋଉଟା ମାନେ ହୋମୋସେକ୍ସୁଆଲିଟିକୁ ପ୍ରଷ୍ଟିଟ୍ୟୁସନ୍ ଏଗୁଡ଼ା ସବୁ ରହୁଛି। That's Y ଏ ଜିନିଷକୁ ସେଇ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି Iraq. Okay, option B is the correct answer. Next question ଯିବା। ଦେଖନ୍ତୁ, World Veterinary Day is observed on which of the following date every year? ଯେମିତି ଆମେ ନିଜ ଦେହ ଖରାପ ହେଲେ ଡକ୍ଟର ପାଖରେ ଦେଖାନ୍ତି, ସେମିତି ଭେଟିନାରୀ ଡକ୍ଟର ବି ରୁହନ୍ତି, ଯେଉଁମାନେ ପଶୁମାନଙ୍କୁ ଦେଖନ୍ତି, ଆନିମାଲ ମାନଙ୍କୁ ଯେତିକି। ତ every year World Veterinary Day last Saturday of April ମନା ହେଉଛି। ଏଇ ବର୍ଷ ଯୋଉଟା ଥିଲା, କେବେ ଥିଲା? It is April 27. Clear? Every year last Saturday of April month. Option A is the correct answer. April 27 ରେ recently World Veterinary Day observe କରାଯାଉଛି। Clear? ଯୋଉଥିରେ କି ଏ ବର୍ଷ ଥିମ୍ ଯଦି ଦେଖିବା, veterinarians are essential health worker. ସେମାନେ ବି ଇମ୍ପୋର୍ଟାଣ୍ଟ। ଯେମିତି ଆମର ମଣିଷର ଦେହ ଯେତିକି ଇମ୍ପୋର୍ଟାଣ୍ଟ, ସେମିତି ପଶୁମାନଙ୍କର ଦେହ ବି ସେତିକି ଇମ୍ପୋର୍ଟାନ୍ସ। ଓକେ, ସୋ ଏ ବର୍ଷର ଯଦି ଆମେ ଦେଖିବା, ଏପ୍ରିଲ 27ରେ ୱାର୍ଲଡ ଭେଟେନାରୀ ଡେ ମନା ହେଇଛି। Option A is the correct answer. Clear? Next question ଯିବା। Who has been appointed as member of National Statistical Commission? Recently କିଏ appoint ହେଇଛନ୍ତି member National Statistical Commission ର? National Statistical Commission 5 ଜଣିଆ ମେମ୍ବର ଥିଲେ, ବଟ୍ ରିସେଣ୍ଟଲି ଏବେ 2 ଜଣ ଆପଏଣ୍ଟ ହେଇକି ସେଟା ଫୁଲଫିଲ୍, because 3 ଜଣ ପୂର୍ବରୁ ଥିଲେ, ଏବେ ଆଉ 2 ଜଣ ଆପଏଣ୍ଟ ହେଇକି ନ୍ୟାସନାଲ ଷ୍ଟାଟିଷ୍ଟିକାଲ କମିଶନରେ ଯେ ଜଣ ମେମ୍ବର ରହିବା କଥା ସେଟା ଫିଲ୍ ହେଇଯାଇଛି। ସୋ ଆର ଆନ୍ସର ହବ କିଏ କିଏ 2 ଜଣ ଆପଏଣ୍ଟ ହେଇଛନ୍ତି, ସେ ହେଉଛନ୍ତି କିଏ? A Ganesh Kumar, okay, and Debashish Kundu. So option D is the correct answer, both A and B. Debashish Kundu and A Ganesh Kumar has been appointed as member of National Statistical Commission. Okay, option D is the correct answer. Clear? Next question ଯିବା। A book titled The Winner's Mindset is authored by whom? Recently ଗୋଟେ book ଯାର title ରହିଛି The Winner's Mindset, ମାନେ ଜିତିବା ଲୋକଙ୍କ ମାଇଣ୍ଡ କୋଉ ଟାଇପର ଥାଏ। So it is authored by କାହା ଦ୍ୱାରା? Australian allrounder Shane Watson. Okay, ଅଷ୍ଟ୍ରେଲିଆର ଅଲରାଉଣ୍ଡର ପ୍ଲେୟର ସେ ହେଉଛନ୍ତି Shane Watson has authored a book The Winner's Mindset. Okay, option B D is the correct answer. Okay, next ଦେଖିବା। World Dance Day is observed on which of the following date every year? ପ୍ରତିବର୍ଷ World Dance Day କେବେ ମନା ହେଉଛି? Every year 29 ଏପ୍ରିଲରେ ଆମେ World Dance Day ମନା ହେଉଛି। Okay, option D is the correct answer. କ'ଣ ପାଇଁ ଏଇଟା ମନା ହେଉଛି? ଯେଉଁଥିରେ କି ଆମେ ସେଲିବ୍ରେଟ୍ କରୁଛନ୍ତି art of dance and universal appeal, cultural ଏସବୁକୁ ଆମେ ଦେଖେଇକି ଆମେ every year International Dance Day ପ୍ରତିବର୍ଷ କେବେ ମନା ହେଉଛି? 29 ଏପ୍ରିଲରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। Option D is the correct answer. Recently V Srinivas Prasad passed away at the age of 76. He was a veteran. ସେ ଜଣେ ବେହତରାନ କଣ ଥିଲେ? ରିସେଣ୍ଟଲି ଭି ଶ୍ରୀନିବାସ ପ୍ରସାଦ ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 76. ସେ ଜଣେ ବେହତରାନ କଣ ଥିଲେ? ପଲିଟିସିଆନ। ଓକେ, ଆଣ୍ଡ ସେ former already ex union minister ବି ରହିସାରିଛନ୍ତି, plus MP from Karnataka. Okay, ସେ କର୍ଣ୍ଣାଟକାର ଜଣେ ପଲିଟିସିଆନ, ବେହତରାନ ପଲିଟିସିଆନ ଥିଲେ। ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 76. Option B is the correct answer. Clear? Next, BJP party ତରଫରୁ ସେ ଅଲରେଡି MP ରହିସାରିଛନ୍ତି। ନେକ୍ସଟ, India wins how many medal in 2024 Archery World Cup Stage 1 held in Shanghai? Shanghai କୋଉଠି ଅଛି ଆପଣ ସମସ୍ତେ ଜାଣିଛନ୍ତି, ସାଙ୍ଘାଇ ହେଉଛି ଚାଇନା। ଓକେ, ଚାଇନାରେ ସାଙ୍ଘାଇ ଅଛି। ଓକେ, ଚାଇନାର ଗୋଟେ ସିଟି ହେଉଛି ସାଙ୍ଘାଇ। ଓକେ, ତ ଇଣ୍ଡିଆ ରିସେଣ୍ଟଲି 2024ର ଆର୍ଚେରୀ ୱାର୍ଲଡ କପ୍ ସେଠି ହେଇଥିଲା। ଇଣ୍ଡିଆ ଟୋଟାଲ କେତେଟା ମେଡାଲ ଆଣିଛି? ଇଣ୍ଡିଆ ଟୋଟାଲ ଆଣିଛି 8 ମେଡାଲ। ଓକେ, 8ଟି ମେଡାଲ ଇଣ୍ଡିଆ ଆଣିଛି। Okay, option D is the correct answer. Total India won 8 medals in 2024 Archery World Cup Stage 1 held in Shanghai, China. Okay, 8 medal ରେ total 5ଟା ଗୋଲ୍ଡ ଅଛି, 2 silver, 1 bronze. ମନେ ରଖନ୍ତୁ। ଓକେ, କ'ଣ କ'ଣ? 5ଟା gold, 2 silver, 1 bronze. Okay, next, India ହେଉଛି ହାଇଏଷ୍ଟ ଆଣିଛି medal. South Korea and Spain ଏ ଦୁଇ ଜଣ ସେକେଣ୍ଡ ଥାର୍ଡରେ ଅଛନ୍ତି। Okay, next, which state government has launched a 3-day survey of Nilgiri Thar, the state's iconic animal? Recently କୋଉ ରାଜ୍ୟ ଲଞ୍ଚ କରିଛି 3 ଦିନର ସର୍ଭେ ଗୋଟେ ବନେଇଛି ନୀଲଗିରି ଥରକୁ ନେଇକି, ଯୋଉଟାକି ନୀଲଗିରି ଥର ହେଉଛି ସେ ଷ୍ଟେଟ୍ର ଆଇକନିକ୍ ଆନିମଲ୍। It is କୋଉ ଷ୍ଟେଟ୍? ନୀଲଗିରି କୋଉଠି ଅଛି ଆପଣ ଯଦି ଜାଣିଛନ୍ତି ଦେନ୍ ଆନ୍ସର ଇଜିଲି ଦେଇପାରିବେ। It is at Tamil Nadu. Okay, so Tamil Nadu, option D is the correct answer. Tamil Nadu government has launched a 3-day survey on Nilgiri Thar, the state's iconic animal, because a animal endangered species and ସେମାନେ ଦିନକୁ ଦିନ କମିବାରେ ଲାଗିଛନ୍ତି। That's why ସେମାନଙ୍କୁ ମାରି ବି ଦିଆଯାଉଛନ୍ତି। That's why recently Tamil Nadu ଏ ସର୍ଭେଟା କରିଛି। Option D is the correct answer. Okay, Tamil Nadu ବିଷୟରେ ଯଦି ଦେଖିବା, ତାମିଲନାଡୁ କ୍ୟାପିଟାଲ ହେଉଛି ଚେନ୍ନାଇ, CM M K Stalin ji and current governor R N Ravi ji. Lok Sabha seat 39, Rajya Sabha seat 18, assembly seat 234. Okay, Tamil Nadu ଯଦି ଫର୍ମେସନ୍ କେବେ ହେଇଥିଲା ଆମେ ଯଦି ଦେଖିବା 1 ନଭେମ୍ବର 1956। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has been elected as chairman of Wrestling Federation of India? Recently Wrestling Federation of ଇଣ୍ଡିଆର ଚେୟାରମ୍ୟାନ୍ କାହାକୁ ବନାଯାଇଛି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଆଣ୍ଡ PDF ପାଇଁ ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ବା ସର୍ଚ୍ଚ ବି ଆପଣ କରିପାରିବେ ଏକାମ୍ର ଏକାଡେମୀ। କ୍ଲିୟର? ବାସ୍ ଏତିକି ଥିଲା ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.